ମଝିପଡ଼ା ଓ ଗୋପାଳପୁର ପଞ୍ଚାୟତ ବ୍ୟାପକ ଚାଷ ଜମି ଜଳମଗ୍ନ। ବଡ଼ଚଣା ଦର୍ପଣ ତହସିଲ ଗୋପାଳପୁର ରାଜସ୍ୱ ସର୍କଲ ଅନ୍ତର୍ଗତ ମଝିପଡ଼ା ଓ ଗୋପାଳପୁର ପଞ୍ଚାୟତର ବିଭିନ୍ନ ଗ୍ରାମରେ ବନ୍ୟାଜଳ ପ୍ରବେଶ କରିଛି। କିଛି ଗ୍ରାମ୍ୟ ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ବ୍ରାହ୍ମଣୀର ଶାଖା ନଦୀ କେଲୁଆରେ ବନ୍ୟା ଆସିବା ଦ୍ୱାରା ମଝିପଡ଼ା ପଞ୍ଚାୟତର ଚଣ୍ଡିଆ, ମଝିପଡ଼ା, ବନମାଳୀପୁର ଓ ଗୋପାଳପୁର ପଞ୍ଚାୟତର ଖଡ଼ଗପୁର ଓ କଳାଶ୍ରୀ ଗ୍ରାମରେ ବନ୍ୟାଜଳ ପ୍ରବେଶ କରିଛି। ବିରୂପା ନଦୀରେ ବନ୍ୟାଜଳ କଳାଶ୍ରୀ ଗ୍ରାମରେ ପହଞ୍ଚି ରାସ୍ତା ଉପରେ ପାଣି ଚାଲୁଛି। ସେହିଭଳି ଖଡ଼ଗପୁର ଗ୍ରାମକୁ ବନ୍ୟାଜଳ ଘେରି ରଖିଛି। ସଂଯୋଗ ରାସ୍ତା ଓ ହାଟ ପଡ଼ିଆଠାରେ 3-4 ଫୁଟ ପାଣି ଛିଡ଼ା ହୋଇଛି। କୃଷ୍ଣଦାସପୁର ରତ୍ନଗିରି ପୂର୍ତ୍ତ ବିଭାଗ ରାସ୍ତାରେ ଥିବା କଲଭର୍ଟ ଦେଇ ଓ ମଝିପଡ଼ାଠାରେ ଥିବା ସୁଇଚ୍ ଗେଟ୍ ମଧ୍ୟ ଦେଇ ବନ୍ୟାଜଳ ପ୍ରବେଶ କରିଛି। ଚଣ୍ଡିଆ ବିଦ୍ୟାଳୟ ରାସ୍ତା ଉପରେ ପାଣି ସୁଅ ଚାଲିଛି। ତଳଚଣ୍ଡିଆ 16 ନମ୍ବର ୱାର୍ଡର ତିନି ଦିଗ ପାଣି ଘେରରେ। ସେହିଭଳି ଉପର ଚଣ୍ଡିଆ ଗାଁ ମଧ୍ୟକୁ ବନ୍ୟାଜଳ ପ୍ରବେଶ କରି ଗାଁର ଫଗୁ ଦାସଙ୍କ ଘରେ ପଶି କାନ୍ଥ ଶୋଇଯାଇଛି। ବଡ଼ ଗେଙ୍ଗୁଟି ନଦୀର ବନ୍ୟାଜଳ ବନମାଳୀପୁର ଗ୍ରାମର ଚାଷ ଜମି ମଧ୍ୟରେ ପ୍ରବେଶ କରିଛି। ଖରିଫ ଋତୁରେ ଚାଷୀ ବୁଣିଥିବା ଧାନ କ୍ଷେତରେ 5-6 ଫୁଟର ପାଣି ଜମି ରହିଛି। ଚାଷୀ ଧାନ ବାଛି ସାର ପକାଇଥିଲା। ବନ୍ୟାଜଳର ପଟୁମିଶା ପାଣିରେ ତାହା ନଷ୍ଟ ହୋଇଯିବ ବୋଲି ଚାଷୀମାନେ କହିଛନ୍ତି। ସେହିଭଳି ଏକର ଏକର ଜମିରେ ବର୍ଷା ଦିନିଆ ପନିପରିବା ମଧ୍ୟ ପାଣିରେ ବୁଡ଼ି ନଷ୍ଟ ହୋଇଯିବ ବୋଲି ଚାଷୀ ଆକଳନ କରୁଛନ୍ତି। ଚଣ୍ଡିଆ ଓ ମଝିପଡ଼ାର ଚାଷ ଜମିରେ ନାଗଦଳ ଭର୍ତ୍ତି ହୋଇ ରହିଛି। ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ହୋଇଛି।
ହଁ, ଟିକେ ଆପଣ କ'ଣ ପରିଚୟ ଦେଲେ?
ଏଇ ମୂଲ ଦୁଃଖ ଲାଗୁଛି, ଆଉ କ'ଣ।
କ'ଣ ନାଁଟା କୁହ।
ଫଗୁ ଦାସ ବା।
ଏଇଟା କେତେ ନମ୍ବର ୱାର୍ଡ଼?
9 number ward.
ଏ ପାଣି କେତେବେଳୁ ପଶିଲାଣି?
ପାଣି ସକାଳୁ ପଶିଲାଣି।
ଆଉ କ'ଣ କିଏ ଏଇଟା ତମେ ଏଠି ରୁହ?
ହଁ, ଆମେ ଆଜ୍ଞା ଏଠି ରୁହୁ।
ବର୍ତ୍ତମାନ କ'ଣ କରୁଛ? ତମ ପାଣି ତ ହେଇଗଲା।
ଏଇ ଯାଇ ପଡ଼ାପଡ଼ୋଶୀ ଘରେ ରହିଛୁ ଆଉ କଣ।
ଆଚ୍ଛା, କେହି ଆସିନାହାନ୍ତି ଦେଖିବା ପାଇଁ?
ନା ସାର୍, କେହି ଆସିନାହାନ୍ତି।
ଆଚ୍ଛା, କ'ଣ କହିବ, ତମର କ୍ଷତି, ଏ କାନ୍ଥ କ'ଣ ହେଇଛି?
ସାର୍, କାନ୍ଥ ଆଉ ପାଣି ପଶିଗଲା, ଫାଟିକିନି ଗଳି ପଡ଼ିବ, ଆଉ କ'ଣ କରିବ।
ଆଚ୍ଛା, ଆଉ ସରକାରୀ ଲୋକ କେହି ଆସିକି ଦେଖିନାହାନ୍ତି?
ନାଇଁ ସାର୍, କେହି ଆସିନାହାନ୍ତି।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ପ୍ରଦୀପ୍ତ ସାମଲ, ଘର ଚଣ୍ଡିଆ।
କ'ଣ କରନ୍ତି?
ଚାଷ କରେ।
ଚାଷ କେତେ ସବୁ କରିଥିଲେ?
ମୁଁ 2 ଏକର ବିହଳି କରିଛି, 2 ଏକର ସାଦ କରିଛି।
ବର୍ତ୍ତମାନ କ'ଣ ସ୍ଥିତି, କ'ଣ କରିଥିଲେ ସବୁ ଚାଷର?
ଚାଷ ବଛା ବଛି ହେଇ ସାର ଔଷଧ ପଡ଼ିଥିଲା, ସବୁ କଳା ହେଇ ଧାନ ଔଷଧ ପଡ଼ିକି ସଫା ହେଇଥିଲା, ପରିଷ୍କାର କରିକି ମଜୁରୀ ଦେଇ କାମ କରିଥିଲୁ।
ଏ ଯେଉଁ ଅଚାନକ ନଈ ପାଣି ଆସିଲା, କ'ଣ ହବ ଧାନର?
ଆଜ୍ଞା। ଧାନ ନଷ୍ଟ ହେବାଟା ତ ସିଓର।
କ'ଣ ଆଜି କାହାକୁ ସରକାରଙ୍କୁ କ'ଣ କହିବେ?
ସରକାର କହିବୁ କ'ଣ, ସରକାର ତାଙ୍କ ଲୋକ ପଠେଇକି ଦେଖନ୍ତୁ ଏବଂ ଚିନ୍ତା କରନ୍ତୁ ପ୍ରକୃତ ଚାଷୀ କେମିତି କ'ଣ ରହିବେ, କେମିତି କ'ଣ କରିବେ। ଲୋକ ଘରୁ ପଇସା ଖର୍ଚ୍ଚ କରି ଖଟେଇଛନ୍ତି, ଦୁଇ ପଇସା ପାଇବା କି ବିକିବା କି ଖାଇବା। ବର୍ତ୍ତମାନ ସେଇ ପରିସ୍ଥିତିରେ ଯାହା ଆମେ ଅଛୁ, ଆପଣମାନେ ଦେଖନ୍ତୁ। ଏ ତ ପୁରା ତ ଘେରି ରହିଛି ପାଣି, ତ ଆମର ପଶିଲେ ବାହାରିବାର ନାହିଁ। ଦଳ, ଏଇ ଦଳ ସବୁ ପଶିକି ରହିଛି, ସବୁ ବିଲ ଗୁଡ଼ା ସେ ସବୁ ନଷ୍ଟ ହେଉଛି, ଦଳ କାଢ଼ି ହେବନି। ଏଇସବୁ ନଷ୍ଟ ଫଷ୍ଟ ପାଇଁ ଆମେ
ଟିକେ ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ବାସୁଦେବ ଜେନା, ଘର ଚଣ୍ଡିଆ।
ଆପଣ କ'ଣ କରନ୍ତି?
ମୁଁ ଜଣେ ଚାଷୀ। 3 ଏକର ବିଓଳି, 2 ଏକର ସାରଦ ବିଲରେ ମୋର ବୁଣା ହେଇଥିଲା। ବାଛି ବୁଛିକି ସାର ସବୁ ପଡ଼ି ସାରିଥିଲା। ଆଉ ବର୍ତ୍ତମାନ ତ ପାଣି ବୁଡ଼େଇକି ରଖିଛି। ସେ ଛୋଟ ଛୋଟ ପେଣା ବାହାରିନି ଧାନ, ସେ ପଚିକି ଖତ ହେଇଯିବ। ନାଳିକି କଳା ହେଇଯାଇଥିଲା ପୁରା ସାର ପଡ଼ିକି। କ'ଣ କରାଯିବ? ଦଳ ଯେଉଁ ନାଗ ଦଳ ଏଖୁଣି 1 ଏକର ଜମିରେ ମୋର ଚଢ଼ି ଯାଇଛି। ଆଉ ସେଇ ତ ବଡ଼ ଅସୁବିଧା, ସବୁ ଚିନ୍ତାରେ ଆଉ ମଣିଷ ଚାଷୀ ଏଇଖୁଣି ଆଉ।
ଆଉ କ'ଣ ଫେରେ କ'ଣ କହୁଛନ୍ତି? ଆଉ ସରକାରୀ ଅଧିକାରୀ କିଏ ଆଜି ଆସିକି ଦେଖିକି ଗଲେଣି କି?
ସରକାରୀ ଅଧିକାରୀ ଆମର ଯେ GRS ଥିଲେ, VLW, ସେ ସକାଳେ ଆସିକି ଖାଲି ବୁଲିକି ଯାଇଥିଲେ, ସେ ବନ୍ଧ ଦେହରୁ ବୁଲିକି ଯାଇଥିଲେ।
ଆଉ କୃଷି ବିଭାଗ କି ରାଜସ୍ୱ ବିଭାଗ କେହି ଆସିନାହାନ୍ତି?
କୃଷି ବିଭାଗ ଆସିନାହାନ୍ତି।
ଆଉ କ'ଣ ସରକାରଙ୍କୁ କହିବେ?
ସରକାରକୁ ଆଉ କ'ଣ କହିବୁ? ଏଇଭଳିଆ ତ ଅବସ୍ଥା। ବହୁତ ପଇସା ଖର୍ଚ୍ଚ କରିକି, ମୁଁ ଗୋଟେ ଚାଷୀ, ମୋର 40,000 ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହେଇଛି, ମାନେ ମୋ ମୂଳ ପଇସା। ପୁଣି ସେଇଟା କ'ଣ ଯିବ, ମୁଣ୍ଡରେ ଚିନ୍ତା, ଆଉ କ'ଣ କରିବି?
ତଥାପି କ'ଣ ସରକାରଙ୍କୁ କହିବେ ଫେରେ?
ସରକାର ଏଇ କ୍ଷତିପୂରଣଟା, ଏ ଧୋଇର ହେଲେ ଆମକୁ କ୍ଷତିପୂରଣଟା କିଛି ବି ସହଯୋଗ କଲେ ସେଇଟା ଭଲ ହେବ, ସରକାରଙ୍କୁ ଗୁହାରି କରୁଛୁ ଆଉ।
Bureau report, the News Today.